ନମସ୍କାର, ଜୟ ଜଗନ୍ନାଥ। Welcome to my channel Saswati Prusty. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ଆକ୍ଚୁଆଲି ମୋ ଦେହ ଖରାପ ହେଇଯାଇଥିଲା। ଦେହ ଖରାପ ଇନ୍ the sense କ'ଣ, ମାନେ ବହୁତ ଏତେ ଗରମରୁ ମେ ବି ଗ୍ୟାସ୍ କି କ'ଣ ଯାହା ବି ପିତ୍ତ ବାନ୍ତି ହେଇକି ମୁଣ୍ଡ ବୁଲେଇକି ମୁଁ ପଡ଼ିଛି। ମାଉସୀ ହେରିକା ସବୁ ମାନେ ଇଏ କରିକି ତାକୁ ପାଣି ଫାଣି ଦେଲେ ସବୁ। ମୁଁ କିଛି ବି ମାନେ ରାତିରେ କ'ଣ ହେଇଛି ମୁଁ ଜାଣିନି। ଗୁଗୁଲୁକୁ ମାମା ହିଁ ଶୁଆଇ ଦେଲେ, ତାପରେ ଖୁଆଇଦେଲେ ହେଇକି ମୁଁ ଶୋଇଛି ତ ଶୋଇଛି। ଆଉ ସେ ଗୁଗୁଲୁ ମାମାଙ୍କ ପାଖରେ ଶୋଇଥିଲା, ରାତିରେ ସେଠୁ ଆଣିକି ଏଇଠି ଶୋଇଦେଲେ। ଯେହେତୁ କାଲି ରାତିରେ ମୁଁ କିଛି ଖାଇନି, ଶୋଇପଡ଼ିଥିଲି ସେମିତି, ମେଡ଼ିସିନ ଖାଇଛି। ଆଜି ବି ଟିକେ ଗ୍ୟାସ୍ ମେଡ଼ିସିନ ଖାଇଛି। ଏବେ ଯାଉଛି, ମାଉସୀ କହିଲେ କି କିଛି ଖାଅନି, ମାନେ ଗ୍ୟାସ୍ ମେଡ଼ିସିନ ହିଁ ଖାଇଥାଅ। ଭୁସି ମିଶ୍ରି ପାଣି ବତୁରେଇକି ପିଇଥିଲି। ଏବେ ଟିକେ ଯାଉଛି, ମାମା ମାଉସୀ ଭାତ କରିଦେଲେଣି, ଭାତ ଡାଲି ହେଇଗଲାଣି। ମୁଁ ଆଳୁ ଚଟଣି ଟିକେ ଲଗେଇ ଖାଇଦେଇକି ଶୋଇପଡ଼ିବି। ଏଇଟା ଅର୍ଡ଼ର କରିଛି, ଫୁଲ୍ ପ୍ୟାଣ୍ଟ ଆଉ କୁର୍ତ୍ତି ଦୁଇଟାଙ୍କ ସେଟ୍। ହଁ, ଧୋଇଲା ପରେ ବି ମୋତେ ଲାଗିଲା ମରିବ ନାହିଁ, ମରିଲାନି। ଯେତିକି ଶ୍ରିଙ୍କ କରିଛି ଠିକ୍ ଅଛି, ମାନେ କିଛି ଶ୍ରିଙ୍କ କରିନି, ଭଲ। କିନ୍ତୁ ଏଇଆ ଟିକେ କଲର୍ ଯାଉଛି, କଲର୍ ଯାଉଛି। ଏଇଟା ଆଉ ଗୋଟେ ସେକେଣ୍ଡ। କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ୟାଣ୍ଟ ବି ଆଉ କୁର୍ତ୍ତି ବି ଦୁଇଟାଙ୍କ ଯେହେତୁ ପେୟାର ମିଳିଲା, ମୋତେ ଟିକେ ଭଲ ଲାଗିଲା ଆଉ ଭଲ ବି ଲାଗୁଛି, ଭଲ ସୁଟ୍। ଫିଟିଂ ତ ପୁରା ମସ୍ତ। ମୋତେ ଏଲ୍ ସାଇଜ୍ ପୁରା ଭଲ ଫିଟ୍ ଆସୁଛି। ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ହେଉଛି 2:30। ମୁଁ ଶୋଇପଡ଼ିଥିଲି, ଟାଇମ୍ ଦେଖିପାରୁଥିବେ, 2:30 ହେଇଗଲାଣି। ମୋ ପୁଅ ଶୋଇଛି, ମୁଁ ବି ଶୋଇଛି। ଉଠିଲି, ଟିକେ ଖାଇକି ଶୋଇଥିଲି ଭାତ ତ, ସେଇଥିପାଇଁ ଇଚ୍ଛା ନଥିଲା ଖାଇବା ପାଇଁ। ନିଦ ହେଇଯାଇଛି ଆଉ ଖାଇଦିଏ। ଖାଇଦେଲେ ପୁଅକୁ ଖୋଇଦେବି। ପୁଅ ବି ଖାଇନି। ସଜ ପଖାଳ ଟିକେ ଖାଉଛି। ସେତେବେଳେ ଭାତ ଖାଇଥିଲି, ଏବେ ଟୋଟାଲି ମୋର ଭାତ ଖାଇବାକୁ ଇଚ୍ଛା ନାହିଁ। ମାଉସୀ ଡାଲମା ବି କରିଛନ୍ତି, ଟୋଟାଲି ଇଚ୍ଛା ନାହିଁ। ମୁଁ ଏଇଠି ହଲ୍ରେ ବସିକି ଖାଉଛି। ବାଇଗଣ ଗୋଟେ ପୋଡ଼ିଦେଲି, ଭଜା, ଇଏ କ'ଣ ଶାଗ ଭଜା। ଶାଗ ଭଜା ଅଳ୍ପ ଆଣିଲି, ମୁଁ ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଲୋଭ ହେଉଛି ଶାଗ ଦେଖିଲେ, ଅଳ୍ପ କିନ୍ତୁ ଆଣିଛି। ଶୁଭଙ୍କୁ ଲେମ୍ବୁ ମାଗିଲି, ଲେମ୍ବୁ ଗୋଟେ ଦେଇଛନ୍ତି। ଭାତରେ ଚିପୁଡ଼ି ଦେବି, ଖାଇଦିଏ। ଦହି ପଖାଳ, ଦହି ଅଳ୍ପ ପକେଇଛି। ସେ ପୁଣି ଇଆଡ଼େ ଗରମ ଚିକିତ୍ସା କଲାବେଳକୁ ସିଆଡ଼େ ତଣ୍ଟି ବାହାରି ପଡ଼ିବ। ହଉ, ମୁଁ ଖାଇଦିଏ। ମୁଣ୍ଡ କରନି, ଖାଇଦିଅ। ମୁଁ ନୂଆ ନନା ନହେଲେ ଆସିକି କହିବେ ଗୁଗଲୁ ଗୁଗଲୁ ଏମିତି କହିକି। ଆଗ ଏଇଟା ନିଅ, ତାପରେ ତା ସାଙ୍ଗରେ ଚୋବାଅ। ହଁ, ଚୋବାଅ ଚୋବାଅ ସୁନାଟା। ନୁନୁଆ ନନା ପାଇଁ ଏଇଠି ରଖିଦିଅ, ଏଇଠି ଗୋଟେ ରଖିଦିଅ। ନୁନୁଆ ନନାର ଗୋଟେ ରଖିଦିଅ। ପାମ୍ପଡ଼ ଦିଅ, ମୁଁ ରଖିଦେବି। ଏମିତି ଗେଞ୍ଜି ଦିଅ, ଏଇ ମୁଁ ଯେମିତି ରଖିଛି ପାପା ନାନାର। ତମେ ନୁନୁଆ ନନାର ରଖିଦିଅ। ହଁ, ଏ ଗୋଟେ ଗୋଟେ ଗୋଟେ। Good boy. Good afternoon. ଟିକେ ଶୋଇକି ଉଠିଲା ପରେ ଟିକେ ଭଲ ଲାଗୁଛି, ମାନେ ଟିକେ ମିଠା ଖାଉଛି, ବାପା ପଠେଇଥିଲେ। ବଢ଼ିଆ ଲାଗୁଛି ମିଠାଟା। ସି ସି, ହଗିସ୍ ପିନ୍ଧିକି କେମିତି ହେଉଛି ଦେଖ ଗୋଟେ ପିଲା। କାଇଁ ଡବା, କାଇଁ ଡବା, କାଇଁ ଗୁଗଲୁ? ତାର ମନେ ପଡ଼ିଗଲା କି ହଗିସ୍ ପିନ୍ଧିଛି, ତାପରେ କହୁଛି ନା। ସେ କର କର କରୁନୁ। ହେ, ଦାଦା ଆସିଲେଣି। ଦାଦା, ଦାଦା ଡାକ, ଦାଦା ଡାକ। ତୁ ଡାକୁନୁ, ଦାଦା ଡାକେ, ଏପଟେ ଡାକେ। ହେଇ କବାଟ ପାଖରେ, ହେଇ ହେଇ ହେଇ, ଡାକେ, ଜୋର ଡାକୁନୁ। ଦେ ଦେ, ମତେ ଦେ, ମତେ ଦେ, ମୁଁ ଧରିବି। ପଣା କରିବାନି ଆମେ? ପଣା କରିବାନି? ପଣା କରିବା ପା। ପଣା କରି ପିଇଦେବା। ର, ମୁଁ ଫ୍ୟାନ୍ଟା ଦିଏ, ଫ୍ୟାନ୍ଟା ଆଗ ଦିଏ, ତାପରେ ଆସିବ। ଆ ଆ ଆ ଆ ବାବା, ଆମ ଧନ କାନ୍ଥରେ ପିଟ ନା ବାବା, ହଉ ନଷ୍ଟ ହେଇଯିବ। ବେଲଟା ଭଲ ଅଛି, ତାକୁ ପଣା କରିଦିଏ, ପିଇଦେବି। ଆ ବାବା। ମାମା ପିଇବେନି? ଅସ୍ ପିନ୍ଧିବ। ଓହୋ, ଥଣ୍ଡା ପାଇଁ ନା।
ବେଲପଣା ରେଡ଼ି। ଏଥିରେ କିଛି ନାହିଁ, ଖାଲି ବେଲ, ଚିନି ଆଉ ଗୋଲମରିଚ ଗୁଣ୍ଡ। ଆଉ ଯାହାକୁ ଥଣ୍ଡା ପାଣି ପସନ୍ଦ, ଥଣ୍ଡା ଟିକେ ଦେବେ। ଥଣ୍ଡା ପାଣି ମୁଁ ପିଇପାରିବିନି। ମାନେ ବେଲଟା ଯେଉଁ ବାଟେ ବାଟେ ଯାଉଛି, ପୁରା ଥଣ୍ଡା ହେଇ ମୋତେ ଏବେ ମାନେ ଥଣ୍ଡା ଜିନିଷ ହିଁ ପିଇବାକୁ ଇଚ୍ଛା ହେଉଛି। କାଲି ଯେଉଁ ବାନ୍ତି ପାଇଁ ମୋତେ ଚିଲ୍ଡ ଜିନିଷ ପିଇବାକୁ ଇଚ୍ଛା ହେଉଛି, କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ତ ପିଇ ହେଉନି। ସୋ ନ୍ୟାଚୁରାଲ୍ ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହେଉଛି। ଆଉ ନେଇଯାଏ ମାଉସୀ ମାମାଙ୍କର ଆଉ ମୋର, ତାଙ୍କ ଦୁଇ ଜଣଙ୍କର ଚା, ମୋର ବେଲପଣା ପିଉଥିଲି, ଅଧା ପିଇଛି। ମାମା, ନିଅନ୍ତୁ, ଚାଟା ନେଇଯାଆନ୍ତୁ।
ନାନା।
କିଏ ଅଛନ୍ତି?
କିଏ
ନା, ଚା ନେଇଯାଆନ୍ତୁ। ମାଉସୀଙ୍କର, ଆପଣଙ୍କର ନେଇଯାଆନ୍ତୁ।
କର୍ପୂର।
ଆସ, ପିଇବା ଆସ, ପିଇବା ଆସ, ପିଇବା ଆସ। ଫ୍ରାଏ କରିବି, ଖାଲି ରସୁଣ ଦେଇକି ଫ୍ରାଏ କରିବି। ସେଥିରେ ରସୁଣ ପକେଇଥିଲି ସିଝେଇକି, ଟମାଟୋ ରସୁଣ। ଏଥିରେ ଖାଲି ବଟର୍, ଅଳ୍ପ ଟିକେ ତେଲ ପକେଇବେ, ତାପରେ ଜିରା। ଜିରା ଫୁଟିଗଲେ ମେଞ୍ଚେ ବଟର୍ ଆଉ ରସୁଣ ପକେଇକି ଡାଇରେକ୍ଟ ଛୁଙ୍କ ମାରିବେ। ଆଉ ହେଙ୍ଗୁଟା ସେଥିରେ ପକେଇଥିବେ ସିଝେଇଲା ବେଳେ, ଯାହାହେଲେ ବି ଅଳ୍ପ ଏଥିରେ ବି ପକେଇବେ, ପକେଇଲେ ବାସ୍ନା ଆସିବ। ଆଉ ଲାଷ୍ଟକୁ ଏଇଥିରେ ଅଳ୍ପ ଲଙ୍କାଗୁଣ୍ଡ, ମୁଁ ଅଳ୍ପ ପକାଉଛି କାରଣ ଗୁଗଲୁ ଖାଇବ। ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇକି ତଡ଼କାଟା ମାରିବେ। ଡିନର ବିନର ସରିଗଲାଣି, ଏବେ ଯାଉଛୁ ଶୋଇବୁ ସମସ୍ତେ। ଗୁଗଲୁକୁ ବି ଖୋଇଦେଇଛି। ସୋ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।